ମହାଦେବଙ୍କୁ, ଶିବଶଙ୍କରଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ଦେଖନ୍ତୁ, ସମୁଦ୍ର ମନ୍ଥନରେ ଯିଏ ଯାହା ନେବା କଥା ନେଇଗଲେ, କିନ୍ତୁ ଶିବ ଇଏ ଜଗତକୁ ରକ୍ଷା କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ ବିଷକୁ ତାଙ୍କ କଣ୍ଠରେ ଧାରଣ କଲେ। କ'ଣ ତାର ତତ୍ତ୍ୱ? ତାର ତତ୍ତ୍ୱ ହେଉଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଛନ୍ଦ, କପଟ, ଇଏ ହେଉଛନ୍ତି ବିଷ ସଦୃଶ କଳିଯୁଗରେ। ଇଏ ସମସ୍ତଙ୍କ ଭିତରେ ଅଛନ୍ତି। ଇନ୍ଦ୍ରିୟ ଅଛି ମାନେ ଏସବୁ ରହିବେ, କିନ୍ତୁ ମହାଦେବ କ'ଣ ଶିଖଉଛନ୍ତି? ତା ଭିତରେ ଥାଉ, ତା ସମାଜରେ ପ୍ରକଟିତ ନ ହଉ, ସମାଜରେ ଆମେ ପ୍ରକଟ ନ କରିବା ଉଚିତ। ତା ହେଉଛି ନୀଳକଣ୍ଠର ତତ୍ତ୍ୱ। ବିଷକୁ କଣ୍ଠ ପର୍ଯ୍ୟନ୍ତ ରଖିବା, କାରଣ ବାହାରକୁ ବାହାର କରିଦେଲେ ସମାଜର କ୍ଷତି ହେବ, କଣ୍ଠ ତଳକୁ ନେଇଗଲେ, ଆମ ଉଦରସ୍ଥ ହେଇଗଲେ ଆମର କ୍ଷତି ହେଇଯିବ। ଇଏ ହେଉଛି ନୀଳକଣ୍ଠର ତତ୍ତ୍ୱ। ମୃତ୍ୟୁଞ୍ଜୟାୟ ରୁଦ୍ରାୟ ନୀଳକଣ୍ଠାୟ ଶମ୍ଭବେ ଅମୃତେଶାୟ ସର୍ବାୟ ମହାଦେବାୟ ତେ ନମଃ। ବୋଲ ପାର୍ବତୀ ପତେ ହର ହର ମହାଦେବ, ଶିବ ଶଙ୍କର ପ୍ରଳୟଙ୍କର, ଜୟ ଜୟ ଶିବ ଶମ୍ଭୋ। ମଧ୍ୟରାତ୍ରିରେ ଗୁରୁଦେବଙ୍କ ଦ୍ୱାରା ନିର୍ଦ୍ଦେଶିତ ଧ୍ୟାନ କରିସାରିଲା ପରେ ଇଚ୍ଛା ହେଲା ଟିକେ ବୁଲିବା ପାଇଁ। ଗୁରୁଦେବ ମଧ୍ୟରାତ୍ରି 12ଟାରୁ 12ଟା 35 ପର୍ଯ୍ୟନ୍ତ, ପାଖାପାଖି 12ଟା 35 ପର୍ଯ୍ୟନ୍ତ ଧ୍ୟାନ କରାଇଲେ। ଏକ ନିଆରା ଧ୍ୟାନ। ଓମ୍ ନମ ଶିବାୟ ଜପ ପରେ ପରେ ଗୁରୁଦେବ ଧ୍ୟାନ କରାଇଲେ, ଏକ ନୂତନ ଉତ୍ସାହ। ଧ୍ୟାନ କରିସାରିଲା ପରେ ଏ ରାତ୍ରିରେ ଯେମିତି ଏକ ନୂତନ ଜୀବନର ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ନା କୋଇ ଦୁଃଖ, ନା କୋଇ ଶ୍ଲୋକ, ନା କୋଇ ଶୋକ, ନା କୋଇ କ୍ଳାନ୍ତ, ନା କୋଇ ଅବସାଦ। ଏହା ହେଉଛି ମହାଶିବରାତ୍ରି ମହାଜାଗର ଉତ୍ସବ। ଏହା ହେଉଛି ଜାଗରର ତତ୍ତ୍ୱ, ଜାଗ୍ରତ ଅବସ୍ଥାରେ ବିଶ୍ରାମ କରିବା। ଆମ ଉତ୍କଳୀୟ ପରମ୍ପରାରେ ମହାଦୀପ ମନ୍ଦିରକୁ ଉଠନ୍ତି। ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ଯାତ୍ରା କରିବାର ଆଜିର ରାତି ହେଉଛି ଏକ ମହତ୍ୱପୂର୍ଣ୍ଣ ରାତି। ସେମିତି କହିବାକୁ ଗଲେ ଯେଉଁମାନଙ୍କର ଜୀବନରେ ଗୁରୁ ଅଛନ୍ତି, ଯେଉଁମାନେ ସାଧନା ମାର୍ଗରେ ଅଛନ୍ତି, ସେଇମାନଙ୍କ ପାଇଁ ପ୍ରତ୍ୟେକଟି ରାତ୍ରି ହେଉଛନ୍ତି ଶିବରାତ୍ରି। କିନ୍ତୁ ଆଜିର ଏହି ଶିବରାତ୍ରି ଏକ ନିଆରା ଶିବରାତ୍ରି। ଜୀବନରେ ଗୁରୁ ଅଛନ୍ତି ତ ପ୍ରତ୍ୟେକ ରାତ୍ରି ହୋଇଯାଏ ଶିବରାତ୍ରି, ପ୍ରତ୍ୟେକ ଦିନ ହେଇଯାଏ ଏକ ନୂଆ ଦିନ। ଜୟ ଜୟ ଶିବ ଶମ୍ଭୋ, ଜୟ ଜୟ ଶିବ ଶମ୍ଭୋ।